ଜଣେ ବୃଦ୍ଧା ଅନାହାରରେ ପଡ଼ିଛନ୍ତି, କିନ୍ତୁ ପ୍ରଶାସନ ପାଖରେ ଏ ନେଇ ଖବର ନାହିଁ। ବାଲେଶ୍ୱର ନୀଳଗିରି ବ୍ଲକ ଅଯୋଧ୍ୟା ଗାଁରେ ଏ ଘଟଣା ଘଟିଛି। ସ୍ଥାନୀୟ ଅଞ୍ଚଳ ଜଣେ ମହିଳା ବୃଦ୍ଧାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ଅନାହାରରେ ବାହାରେ ପଡ଼ିଥିଲେ ବୃଦ୍ଧା, ହେଲେ କେହି ପଚାରୁ ନଥିଲେ। ବାଲେଶ୍ୱର ନୀଳଗିରି ବ୍ଲକ ଅଯୋଧ୍ୟା ଗାଁର ୭୦ ବର୍ଷୀୟ ମହିଳା ଗୌରୀ ପଲେଇ। ସ୍ୱାମୀଙ୍କ ମୃତ୍ୟୁ ପରେ ଗୌରୀ ଚାଲି ଆସିଥିଲେ ବାପଘରକୁ। ନିଜର ସନ୍ତାନ ସନ୍ତତି ନଥିବାରୁ ଗୌରୀ ରହୁଥିଲେ ପୁତୁରା ପାଖରେ। ମାସକୁ ୩୦୦ ଟଙ୍କା ଭତ୍ତା ଅଣ୍ଟୁ ନଥିବାରୁ ପର ଘରେ କାମ କରୁଥିଲେ। ହେଲେ ବୟସ ବାଧକ ହେବା ପରେ ଏବେ ସେତକ ବି ବନ୍ଦ। ଫଳରେ ଅଧା ଦିନ ଅନାହାରରେ ବିତୁଥିଲା।
ତା ସ୍ୱାମୀ ମରିଗଲା। ମରିଗଲା ପରେ ସେ ଏଠି ଆସିଥିଲା, କାମ ଦାମ କରି ଖାଏ, ତା ଘର ଚଳେ, କାମ ଦାମ ମାଗି ଯାଚିକି ଚଳେ, ମାଗି ଯାଚି ଖାଉଛୁ। ଯେଉଁଦିନ କିଛି ନ ପାଉଛୁ ସେଇଦିନ ଉପାସର ଶୋଇକି ଗଛ ମୂଳରେ ପଡୁଛୁ।
ଦୁଃଖ ଧନିଆ କରିକି ଖାଉଥିଲା, ଆ ଘର ବାସି କାମ ତା ଘର ବାସି କାମ କରିକି ଖାଉଥିଲା। ଆଉ ଯେତେବେଳେ ତାର ଜୋର ବୟସ ଚାଲିଗଲା, ଆଉ କ'ଣ କରିବ? ସରକାରର କିଛି ପାଉନାହିଁ କି ଜମା ୩୦୦ ଟଙ୍କା ଭତ୍ତା, ଆଉ କ'ଣ କିଛି ନାହିଁ।
ବୃଦ୍ଧାଙ୍କୁ କେହି ଆଶ୍ରା ଦେଇନଥିଲେ। ସ୍ଥାନୀୟ ପ୍ରଶାସନ ପାଖରେ ବି ଖବର ନଥିଲା। ଏପରିକି ସ୍ଥାନୀୟ ଲୋକପ୍ରତିନିଧି ବି ଅଚିନ୍ତାରେ ବସିଥିଲେ। ଶେଷରେ ଅଯୋଧ୍ୟା ଗାଁର ଜଣେ ସହୃଦୟ ଆଦିବାସୀ ମହିଳା ତାଙ୍କୁ ଉଦ୍ଧାର କରି ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଭତ୍ତା ସହ ଚାଉଳ ମିଳୁଥିବା ସରପଞ୍ଚ କହିଛନ୍ତି, କିନ୍ତୁ ବୃଦ୍ଧା କାହିଁକି ଅନାହାରରେ ପଡ଼ିଥିଲେ ଏ ଜବାବ କାହା ପାଖରେ ନାହିଁ।
ଖାଇବା ପିଇବା କିସ ତାର ମାଗି ଯାଚି ଖାଉଥିଲା, କାମ କରି ଖାଉଥିଲା। ଆଉ ଏବେ ପଡିଯାଇଛି। ଆମ ଘର ଥିଲା, ସିଏ ତାର ଆଜି ମନା କରାହଉଛି, ବାହାରି ଯାଇଛି। ସେଇ ଭତ୍ତାଟା ୩୦୦ ଟଙ୍କା ପାଉଛି, ଆଉ କିଛି ନା।
ସେ ଚାଉଳ ୫ କିଲୋ ଲେଖା ପାଉଛନ୍ତି ଆଉ ଭତ୍ତା ୩୦୦ ଟଙ୍କା ଲେଖା ପାଉଛନ୍ତି। ପ୍ରଶାସନକୁ ଆମେ କହିକି ତାର ଯାହା ବ୍ୟବସ୍ଥା କରିବୁ।
ମୁଁ ଖବର ପାଇକି ଦେଖିଲି, ଶୁଣିବାକୁ ପାଇଲି ଗୋଟେ ବୃଦ୍ଧା ଆମ ମନ୍ଦିର ପାଖରେ ପଡ଼ିଥିଲା। ଯାଇକି ମୁଁ ଦେଖିଲି ଯେ ବୃଦ୍ଧାଟା ବହୁତ ସଙ୍କଟାପନ୍ନ ଅବସ୍ଥାରେ ପଡ଼ିଛି ତାଙ୍କ ଘରେ। ତାପରେ ମୁଁ ତାଙ୍କ ଘର ଲୋକଙ୍କ ସହିତ ବି ସମ୍ପର୍କୀୟଙ୍କ ସହିତ କଥା ହେଲି। ସିଏ ତାର କୌଣସି ଦାୟିତ୍ୱ ନେବେନି ବୋଲି କହିଲେ। ଯେହେତୁ ମୁଁ ନିଜ ପଦକ୍ଷେପ ନେଲି, ତାକୁ ହସ୍ପିଟାଲକୁ ଆଣିକି ତାର ସେବା ଶୁଶ୍ରୂଷା ଆମେ କରୁଛେ। ଆମର କଲେକ୍ଟରଙ୍କ ସହିତ ମୁଁ ଗୋଟେ ଗ୍ରିଭାନ୍ସ ତାଙ୍କୁ ଦେବି ଯେ ତା ପାଇଁ କୌଣସି ଜରାଶ୍ରମ ହଉ ସେବାଶ୍ରମରେ ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରିବେ।
ଅଭିଯୋଗ ଅନୁଯାୟୀ ୩-୪ ଦିନ ଧରି ବୃଦ୍ଧା ଜଣକ ଖୋଲା ପଡ଼ିଆରେ ମୃତ୍ୟୁକୁ ଅପେକ୍ଷା କରି ପଡ଼ିଥିଲେ। ହେଲେ ଏଭଳି ସମ୍ବେଦନଶୀଳ ଘଟଣା ନେଇ ଯେମିତି କାହାର ଚିନ୍ତା ନଥିଲା। ଏହା ମଣିଷ ପଣିଆ ଉପରେ ପ୍ରଶ୍ନ ଉଠାଇଛି। ନୀଳଗିରିରୁ ବ୍ରଜକିଶୋର ପାଣି, ନ୍ୟୁଜ୍ 7।